ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗ ଅଧୀନରେ ଥିବା ରାଜକନିକା ବ୍ଲକର ଚରପଡ଼ା ପଞ୍ଚାୟତରେ ବେଆଇନ ଭାବେ ଚାଲିଥିବା ତିନୋଟି କାଠ କରତକଳର ଖବର ଜନତା ଜିନ୍ଦାବାଦରେ ଖବର ପ୍ରସାରଣ କରାଯାଇଥିଲା। ଏ ଖବର ପ୍ରସାରଣ ରାଜନଗର ବନ ବିଭାଗ ଅଧିକାରୀ ବିକାଶ ରଞ୍ଜନ ଦାସ ନଜରକୁ ଆସିଥିଲା।
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ବିକାଶ ରଞ୍ଜନ ଦାସ, DFO, Rajnagar wild life division.
Sir, ଆଜି ଆମେ ଖବର ପାଇଥିଲୁ ଆପଣଙ୍କ ବିଭାଗ ଦ୍ୱାରା ରାଜକନିକାର ଚରପଡ଼ା ପଞ୍ଚାୟତରେ କାଠ କରତ ଉପରେ ରେଡ଼୍ ହେଇଛି। ସେ ବାବଦରେ ସାର୍, କ'ଣ କେମିତି କରାହେଲା?
ରାଜକନିକା ବ୍ଲକର କଣ୍ଡିଆହାଟରେ ଦୀର୍ଘ ଦିନ ହେଲା ବେଆଇନ ଭାବରେ କିଛି କରତକଳ ଚାଲୁଥିବାର ଆମେ ଖବର ପାଇଥିଲୁ। ତାପରେ କିଛି ଦିନ ତଳେ ମଧ୍ୟ ଆପଣଙ୍କର ଯେଉଁ ମିଡ଼ିଆରେ ମଧ୍ୟ ପ୍ରସାରିତ ହୋଇଥିଲା ଏ ବିଷୟରେ। ତାପରେ ଆମେ ଆଜି ସକାଳୁ ଆମର ଯେଉଁ ରାଜନଗର ଫରେଷ୍ଟ ଡିଭିଜନର ଷ୍ଟାଫ୍ ସହିତ APR police ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଣ୍ଡିଆହାଟଠାରେ ଥିବା ତିନିଟି କରତକଳକୁ ଜବତ କରାଯାଇଛି ଆଉ ତା'ର ଯନ୍ତ୍ରାଂଶ ଏବଂ କାଠ ଜବତ କରାଯାଇଛି। ଆଉ ଯଦିଓ ସେଠି କାହାକୁ ସେଇ ସ୍ପଟରେ କିଏ ନଥିଲେ, ଗିରଫ କରାଯାଇପାରେ ନାହିଁ। ତେବେ ପରବର୍ତ୍ତୀ ତଦନ୍ତରେ ଯେଉଁମାନେ ସେଥିରେ ପ୍ରକୃତରେ ଆସାମୀ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗାମୀ ଦିନରେ ଅନ୍ୟ ଯେଉଁଠି ବି ଚାଲୁଛି କରତକଳ, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଠାତ୍ ସକାଳୁ ରାଜନଗର ବନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ କର୍ମଚାରୀଙ୍କ ଦ୍ୱାରା ଲୋକାଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ତିନୋଟି କରତକଳର ମେସିନ୍ ଜବତ କରିବା ସହିତ ବହୁ କାଠ ଜବତ କରାଯାଇଛି। ବନ ବିଭାଗ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଲୋକେ ପସନ୍ଦ କରିଥିବା ବେଳେ ବିଶ୍ୱ ପ୍ରସିଦ୍ଧ ଭିତରକନିକାର କ୍ଷୟ ହେଉଥିବା ଜଙ୍ଗଲ ରୋକାଯାଇପାରିବ ବୋଲି ସାଧାରଣ ଜନତା ଆଶା ବାନ୍ଧିଛନ୍ତି। ପୂର୍ବରୁ କେବେ ବନ ବିଭାଗ ଏହିଭଳି ଆଖିଦୃଶିଆ ପଦକ୍ଷେପ ନେଇନଥିବା ବେଳେ ନୂତନ ଭାବେ ରାଜନଗର ବନଖଣ୍ଡ, ଲୁଣା ଜଙ୍ଗଲ ବନଖଣ୍ଡ, ରାଜନଗର କାର୍ଯ୍ୟାଳୟରେ ଡିଏଫ୍ଓ ବିକାଶ ରଞ୍ଜନ ଦାସଙ୍କ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ବହୁ ପ୍ରଶଂସିତ କରିଥିବା ବେଳେ କଣ୍ଡିଆ ହାଟ ମଧ୍ୟଭାଗରେ ଚାଲିଥିବା କରତ କଳରେ ଚଢ଼ାଉ କରୁଥିବା ବେଳେ ମାତ୍ର ଅଳ୍ପ ଦୂରତାରେ ଥିବା ଚରପଡ଼ା ଛକରେ ଚାଲିଥିବା କରତ କଳର ମାଲିକ ନିଜର ବହୁ ଯନ୍ତ୍ରାଂଶ ସହିତ କାଠ ହଟାଇ ନେବାରେ ସମର୍ଥ ହୋଇଥିଲେ ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।